ମା'କୁ ସମ୍ମାନ କଥା ତ ମୁଖ୍ୟମନ୍ତ୍ରୀ ମୁହଁରେ ଭାଷାରେ କହୁଛନ୍ତି। ଦେଖିଲେ, ଓଡ଼ିଶା ସାରା ଦେଖିଲେ, ଲାଇଭ୍ ଟେଲିକାଷ୍ଟ ଚାଲିଥିଲା। ଜଣେ ଝିଅକୁ, ଜଣେ ମା'କୁ କିଭଳି ଅସମ୍ମାନ କଲେ? ସେ ତ ପ୍ରାର୍ଥୀ। ନବୀନ ବାବୁ, ଆପଣ ତାଙ୍କୁ ନିଜ ପାଖରେ ବସେଇଥିଲେ। ଏଇଟା ଆପଣଙ୍କର ମା'କୁ ସମ୍ମାନ? ଦେଖନ୍ତୁ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ବାଚନ ପ୍ରଚାରରେ ପଦ୍ମପୁର ଅଞ୍ଚଳକୁ ଆସିଥିଲେ, ମା'କୁ ସମ୍ମାନ କଥା ତ ମୁଖ୍ୟମନ୍ତ୍ରୀ ମୁହଁରେ ଭାଷାରେ କହୁଛନ୍ତି, କିନ୍ତୁ ଆଜି ପୁରା ଷ୍ଟେଜ ଉପରେ ସମସ୍ତେ ଦେଖିଲେ, ଓଡ଼ିଶା ସାରା ଦେଖିଲେ, ଲାଇଭ୍ ଟେଲିକାଷ୍ଟ ଚାଲିଥିଲା। ଜଣେ ଝିଅକୁ, ଜଣେ ମା'କୁ କିଭଳି ଅସମ୍ମାନ କଲେ? ସେ ତ ପ୍ରାର୍ଥୀ। ନବୀନ ବାବୁ, ଆପଣ ତାଙ୍କୁ ନିଜ ପାଖରେ ବସେଇଥିଲେ। ଗୋଟେ ସିକ୍ୟୁରିଟି ଗାର୍ଡ ଆପଣଙ୍କ କାନ ପାଖରେ କଣ କହିଦେଲା ଯେ ଆପଣ ତାକୁ ଛିଡା କରିଦେଲେ। ସେ ଝିଅକୁ ଆପଣ ତାକୁ ପ୍ରାର୍ଥୀ କରିଛନ୍ତି, ଆପଣଙ୍କ ପାଖରେ ବସିବାର ତାର ଯୋଗ୍ୟତା ନାହିଁ। ଏଇଟା ଆପଣଙ୍କର ମା'ଙ୍କ ସମ୍ମାନ? ଏବଂ ଦ୍ୱିତୀୟ କଥା ହଉଛି ଯେ ଆଜି ନବୀନ ବାବୁ ଯୋଉ ଇନୋଭା ଗାଡିରେ ବସିକି ଗଲେ, ସେ ଇନୋଭା ଗାଡି କାହାର? ଇନୋଭା ଗାଡିର ନମ୍ବର OD 05 X 6061। ଏ ଗାଡି ନମ୍ବର କାହାର ଗାଡିରେ ମୁଖ୍ୟମନ୍ତ୍ରୀ ବସିକି ଗଲେ ଆଜି? ଏଇଟା ସାଜିଦ ମିର୍ଜା ସାଜିଦ ବେଗଙ୍କ ଗାଡି। ଗତ 5 ଦିନ ତଳେ ତାଙ୍କ ଘର ଉପରେ ଇନକମ ଟ୍ୟାକ୍ସର ଚଢଉ ହେଇଥିଲା ଏବଂ କୋଟି କୋଟି ଟଙ୍କାର କଳାଧନ ସଞ୍ଚିତ ରଖିଥିବାର କଥା ସମସ୍ତେ ଜାଣନ୍ତି। କୋଟି କୋଟି ଟଙ୍କାର କଳାଧନ ଅଛି। ତାଙ୍କ ଗାଡିରେ ବସିକି ଆପଣ ଗାଡି ମିଳିଲାନି। ଜଣେ ଲୁଟେରା, ଜଣେ ଲୁଟୁଥିବାର ବ୍ୟକ୍ତି ଗାଡିରେ ଆପଣ ବସିକି ସାଜିଦର ଗାଡିରେ ଗଲେ ଏବଂ ବୋଧ ହୁଏ ତା ସହ ଆପଣଙ୍କର ସମ୍ପର୍କ ଘନିଷ୍ଠତା ଅଛି। ଆପଣଙ୍କର ବୋଧେ ସରକାରୀ ଦଳର ପଇସା ବି ତାଙ୍କ ପାଖରେ ଥିବ ବୋଧ ହୁଏ। ସେଇଥିପାଇଁ ତାକୁ ସୁରକ୍ଷା ଦେବାକୁ ଯାଇକି ଆପଣ ଜିଏସଟିର ରେଡ୍ କରେଇଲେ ତା ପ୍ରତିଶୋଧ ପରାୟଣ ହେଇକି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ଘରକୁ ଯାଇକି ତାକୁ ସୁରକ୍ଷା ଦେବା ପାଇଁ। ଏବଂ ଆପଣଙ୍କର ସହ ଯୋଉ ଘନିଷ୍ଠ ଏବଂ ନିବିଡ଼ ସମ୍ପର୍କ ଅଛି, କୋଉଥିରେ ସାଜିଦ ସହ ଆପଣଙ୍କ ଘନିଷ୍ଠତା, ନିବିଡ଼ ସମ୍ପର୍କ କୋଉଥିପାଇଁ?